ଆମ ଘରକୁ ଯୋଉଦିନ ଯିବ।
ଖାଇଲାନି ନା ଭାତ ଇଏ?
2 ମାସ ହେଇଛି।
ଦୀର୍ଘାୟୁ ସହିତ ଭଲ ପାଠ ପଢ଼ିବୁ ଆଉ ଭଲ ପାଠ ପଢ଼ିବୁ ଆଉ ବାପା ମାଆଙ୍କୁ ସବୁଦିନ ସ୍ନେହ କରିବୁ।
ବାହାରିଲୁ, ଯିବେ ସବୁ ଲୁଗାପଟା ଆଣିବା ପାଇଁ, ମା, ମୁଁ, ମୋ ପୁଅ ଆଉ ହାକୁଆ ପପୁ ଭାଇ। ଚାଲନ୍ତୁ ଯିବା ଭିତରକୁ। ନା, ତମେ ବସ ଆଗେ, ମୁଁ ତାର ପୁଅକୁ ଦେଇଦେବି। ଏଟା ଧରିଥ ଟିକେ, ବାଜିଯିବ। ଡୋରଟାକୁ ଧରିଥା। ସେଟା ଫାଙ୍କା, ସେଟା ଇଏ କର। ହଁ। ସମସ୍ତେ ଭାବୁଥିବେ ସପିଂ କ'ଣ ପାଇଁ ହେଉଛି। ଆକ୍ଚୁଆଲି ଆମେ ଯେଉଁ ଆ ପୂର୍ବ ବ୍ଲଗ୍ରେ ଦେଖିଥିବେ ଆପଣ, ଆମ ଗାଁକୁ ଯାଇଥିଲି ମୋ ଜେଜେମାକୁ ଦେଖିବା ପାଇଁ। ଆକ୍ଚୁଆଲି ତା'ର ଡେଥ୍ ହେଇଗଲା, ତ ସେଥିପାଇଁ ତା'ର 11 ଦିନ ପାଇଁ ସବୁ ଜିନିଷପତ୍ର କିଣାକୁଣି ଦାୟିତ୍ୱ ମୁଁ ଯେହେତୁ ନେଇଛି, ସବୁ ଜିନିଷପତ୍ର ଟିକେ ଯାଇଥିଲୁ କିଣିବା ପାଇଁ। ଆଉ ଏସବୁ ଜିନିଷକୁ ଆମେ କିଣିକି ଆଣିକି ଘରେ ରଖିଦେଇଛୁ। କାଲି ବକୁ ଆସିକି ନେଇକି ଯିବ ଗାଁକୁ, ତାପରେ ଆମେ ଏକୁଟିଆ ଯିବା, ସମସ୍ତଙ୍କୁ ନେଇକି ଯିବୁ। ଆକ୍ଚୁଆଲି ଏବେ ପୁଅଟା ଏଡ଼େ ଜୋରେ କାନ୍ଦୁଛି କ'ଣ ପାଇଁ? ତାକୁ ତେଲ ମାଲିସ ହେଉଛି। ଆଉ ଆମେ ସମସ୍ତେ ଯିବୁ ବୋଲି ଏକୁଟିଆ ଜିନିଷପତ୍ର ସବୁ ରେଡ଼ି ମୁଁ କରୁଛି। ପ୍ୟାକିଂ କଲେ ଆଜି ରାତି, କାଲି ସକାଳୁ ସକାଳୁ ଆମେ ବାହାରିବୁ। ସକାଳ 7:30 ପୂର୍ବରୁ ଆମେ ବାହାରିଯିବୁ ବୋଲି ଭାବୁଛୁ। ଦେଖାଯାଉ, ଏତେ ସାରା ଜିନିଷ ହେଲାଣି, କ'ଣ କରିବୁ? ରହିବା ବୋଲି ପ୍ଲାନିଂ ଅଛି, କିନ୍ତୁ କ'ଣ କରାହେଉଛି ସିଚୁଏସନ୍କୁ ଦେଖିକି ଯାହା କରାହେବ। ଆଉ ତ ଚାଲନ୍ତୁ ଯିବା। ଏବେ ପୁଅଟା କ'ଣ କରୁଛି ଦେଖିଦେବା। ଚିତ୍କାର କରୁଛି ତ ଖାଲି, ବୋପାଳ ଚିତ୍କାର। ଏବେ ସମସ୍ତେ ବାହାରି ସାରିଲୁଣି ଘରକୁ ଯିବୁ ବୋଲି। ଆଉ ପପେଇ ମୋ ପୁଅକୁ ଧରିକି ବୁଲୁଛନ୍ତି। ଏବେ ହେଉଛି ଟାଇମ୍ ହେଉଛି 7ଟା ହେଲାଣି, ସକାଳ 7ଟା। ବର୍ଷା ପୁରା ଘୋ ଘୋ କି ହେଉଛି। କେମିତି କ'ଣ ଯାଇକି ଏଣେ ପହଞ୍ଚିବୁ ଜଣା ନାହିଁ କିଛି। ରେ ବୋପାଲ ହସ, କେତେ ବର୍ଷା! ଏଇ ବର୍ଷାରେ ପୁଣି ବାହାରିକି ଯିବୁ ଆମେ। ଏ ସବୁ ଦେଖିପାରୁଥିବେ ସମସ୍ତେ, କେତେ ଜୋରେ ବର୍ଷା ହେଉଛି। ଏଥିରେ ଆମେ ବାହାରକୁ ଯିବୁ।
ଏସି ନ ଲଗେଇକିରି କାଚ ଖୋଲିଲେ ହବନି।
ଓହ୍ଲେଇଥିଲୁ ଭୁବନ ପାଖରେ ଟିକେ ଖାଇବା ପାଇଁ। ଆଉ ସେଠି ଗଲେ ତ ଏତେ ସାରା ଲୋକ, ଏଠି ଖାଇ ପିଇ ହେବନି। ଆଉ ଆଜି ବୋଉର ଆକ୍ଚୁଆଲି 11 ଦିନ, ସମସ୍ତଙ୍କୁ କହିଥିଲି ବୋଧେ। ଆଉ ମୁଁ କ'ଣ କ'ଣ ଖାଉଛି ଟିକେ ଦେଖନ୍ତୁ। ଆଉ ମୋ ପୁଅଟାକୁ ମୁଁ ଏଠି ଶୋଇ ଦେଇଛି ତଳେ, ଏଥିରେ ସେ ଶୋଇଛି। ବାବା ମା ତାଙ୍କର ବାହାରେ ଖାଉଛନ୍ତି, ଆଉ ହାକୁ ବି ଖାଉଛନ୍ତି, ପପି ବି ଖାଉଛନ୍ତି। ଖାଇସାରିଲା ପରେ ଆମେ ଜଲ୍ଦି ଜଲ୍ଦି ବାହାରିବା। ଆଉ ଦେଖିବା ଆଜି ସେଠି ସେମିତି କ'ଣ ସବୁ କରୁଛନ୍ତି, ମୁଁ ସମସ୍ତଙ୍କୁ ଦେଖିବି। ଆଜି ବହୁତ ସାରା ନୂଆ ଲୋକଙ୍କୁ ବି ଚିହ୍ନିବି ସମସ୍ତଙ୍କୁ। ହେଲା, ଖାଇଦିଏ ସେତିକି ସମୟରେ ମୋ ପୁଅ ଶୋଇବା ଭିତରେ। ଆମେ ସମସ୍ତେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଘରେ। ଆଉ ମୋ ପୁଅ ତ ଗୁଡ଼ ହେଇକି ଶୋଇଛି ତାର ଏଇଠି। ଆଉ କ'ଣ ସବୁ କାମ ଚାଲିଛି, ମୁଁ ସମସ୍ତଙ୍କୁ ଦେଖେଇବି। ଆକୁ ଏଠି କ'ଣ କରିଛନ୍ତି, ଝାଳରେ ପୁରା ପୁରି କ'ଣ କ'ଣ ହେଇଗଲାଣି। ଆଉ ଆମେ ତ ବାଟରେ ଆଇଲା ଖାଇଦେଇକି ଆସିଥିଲୁ। ଆଉ ଏଇଠି ଆସି ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ସମସ୍ତେ ପିଇଛୁ। ଆଉ ଆଜି ସମସ୍ତେ କିଏ କିଏ ଆସିଛନ୍ତି ସମସ୍ତେ ଦେଖିବେ, ହେଲା। ଆଉ ଆରପଟକୁ କ'ଣ କ'ଣ ଭୋଜି ଭାତ ସବୁ ଚାଲିଛି, ମୁଁ ସମସ୍ତଙ୍କୁ ନେଇ ଦେଖେଇବି। ତା ପୂର୍ବରୁ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ବହୁତ ହି ଗରମ ଲାଗୁଛି ମୋତେ। ଧର।
ସେଠି କ'ଣ ଗୋଟେ ଗୁଡ଼େଇ ଦିଅ।
ଯାଉଛି ତାଙ୍କୁ ଧରିକି ଆସେ।
ଗୋଟେ ଏଇ ସେଇଠି ରଖ। ଆଉ ଗୋଟେ ଯାହା, ସେ ଯୋଉ ଖଲି ନାହିଁ, ସେ ଖଲିରୁ ଆଣେ।
ବାବୁ, ନମସ୍କାର।
ଅଜା ପୁରା ଦିନ ଟୋକା ଅଜା ପୁରା ରେଡି।
ରେଡି, ତୁ ମଧ୍ୟ ରେଡି। ଏଟା କ'ଣ ଏମିତି ଫସ ଫସ ହଉଛି ଭାଇ? ଦେଖିବା ପାଇଁ ତୋ ଟୋକା ମୁଁ ଦେଖିବି।
ନା, କଣ ଚିହ୍ନିଲ?
ତତେ ମୁଁ ଚିହ୍ନି ପାରୁନି, ମୋ ଶଳା ତତେ ଚିହ୍ନି ପାରିବିନି। ବେଶୀ
କେମିତି ନଈ ତ ପ୍ରବଳ ପାଣି ତ ଆଇଲା କେମିତି?
ଜାଣିଥିବୁ ତ।
ଦେଇ।
ଲୁଣ ଦେଲ ନା? ଲୁଣ ଦେଲାନି କି?
ଦେଇ, ତୁ ମାଡ଼ ଖାଇବୁ ମୋ ପାଖରୁ ଟିକେ? ତୁ ମୋ ପାଖରୁ ମାଡ଼ ଖାଇବୁ?
କ'ଣ ପାଇଁ?
କ'ଣ ପାଇଁ?
ଖାଇବାକୁ ଯାଉଛି ଭାତ ଡାଲି।
ହଉ।
ତୁ କେତେବେଳେ ଆଇଲୁ?
ବିନା ଥା ସେଇଠି, ମୁଁ ଆସୁଛି।
କେତେବେଳେ ଆଇଲୁ କହନି?
ପୁରା 7:30 ବେଳେ ବାହାରିଲୁ ଆମେ। ବର୍ଷା ଗାଜୁ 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 ହଉଛି। ସେ ବର୍ଷାରେ ଘର ଭିତରେ ଗାଡ଼ିରେ ବସିଲୁ, ଘର ଭିତରୁ ବସିକି ଏକାଥରେ।
ବା ସିଏ କଥା ନେଇଛି।
ଆସିଗଲେ। ମତେ କହିଲେ ତୁ ଆଉ ଆସିନଥିବୁ ବୋଲି ମୁଁ ଭାବୁଛି। ମୁଁ କହିଲି ତମଠୁ ମୁଁ ଆଗରେ ଆସିଛି।
ପାଣି।
ଥଣ୍ଡା।
କିଛି କିଛି ଦରକାର ନାହିଁ। ଓହୋ, ଥାଉ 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 ଥାଉ।
ଆସ ଯା ବସ। ହଉ ଦେ।
ମା ଭାବିଲା ସେ ଛୁଆଟା ଶୋଇଛି, ଇଏ ପଳେଇଗଲା। ଇଏ ଆସିକି ଦୁଆର ମୁହଁ ହେଇଛି, ସେ ଖଟ କତିରୁ ଦୁଆର ମୁହଁ ମାନେ ଏଇଠୁ ସେଇ ପର୍ଯ୍ୟନ୍ତ ଯାଇଛି ସେ ଦୁଆର ମୁହଁ।
କେତେ ଜୋରେ ବର୍ଷା ହେଉଛି ଭଗବାନ! ଏତେ ଜୋରେ ବର୍ଷାରେ କ'ଣ କରିବୁ?
ମୋ ଅଜା ଆଉ ହାକୁ ଆସିକି ମୋ ପୁଅ ପାଖରେ ଗେଲ ହେଉଛନ୍ତି। ମୋ ଅଜା ହେଉଛି ଦେଖିଛନ୍ତି ମୋ ପୁଅ ମୋ ଅଜାଙ୍କର କ'ଣ ହେବ, ମାନେ ମୋ ଅଜାଙ୍କର ଝିଅର ଝିଅର ପୁଅକୁ ଦେଖିଲେ ସିଏ, ମାନେ ତାଙ୍କ ଠାକୁ ବାପା ମୋ ପୁଅର ସିଏ।
ସେ ଅଜାକୁ ଦେଖୁଛି ସେ ମୋ ଅଜାକୁ ଚିହ୍ନିଛି।
ନିଦ ଛାଡ଼ୁନି, ସେ ଲାଇଟ୍ଟା ପକେଇଲି ବୋଲି ଅନେଇଲା ଟିକେ।
ନା, ଆମର କିଛି ନା, ଆମେ ପୁରା ଜୀବାଣୁ ମୁକ୍ତ, ବୀଜାଣୁ ମୁକ୍ତ ହେଇକି ସବୁ ଆସିଛୁ।
ଆଉ ତାପରେ ଏଠି
ଓ, ଏଇଥିପାଇଁ ଇମ୍ୟୁନିଟି ପାୱାର ବଢିବନି।
ଦେଖ ଇଏ କିଏ?
ତମର ମତେ କେହି ଚିହ୍ନି ପାରିବନି।
ଆଉ ବେଲା ବେଲା ବେଳେ ଆସିଲେ ଚା କପ୍ ଆଗେ
ଉଠ ବାପା, ଉଠ। ମତେ ପଛରେ ଚିହ୍ନିବନି, ଏଇ ଲୋକ ଆଗେ ଚିହ୍ନିବେ ବାପା।
ସିଏ ତାକୁ ଚିହ୍ନି ସାରିଲାଣି।
ମୋ ହାତକୁ ଏମିତି ଘଷେଇବି ତଳେ ଫ୍ଲୋରରେ, ତାପରେ ତତେ ଧରିବି। ଜାଣିଛୁ କଣ ପାଇଁ କହିଲୁ? ଶ୍ରୀକୃଷ୍ଣ ଅଜା କୋଉଠି ପଢିଥିଲେ ମତେ କୁହ। ତା ମା କଣ ମତେ ଏମିତି ପାଠ ପଢିଲା?
ଓହୋ, ସେ ଜାଣିନି ତତେ ବଡ଼ ଭଉଣୀ ବୋଲି ଟିକେ ପଢ଼େଇବାକୁ ଚେଷ୍ଟା କଲା। ତୁ ରହିଥ, ତୁ ବଡ଼ ଅଛୁ, ତୁ ତାକୁ ପଢ଼େଇବୁ।
ସିଏ ଜାଣିନି, ମୁଁ ତାକୁ ପଢେଇଦେବି।
ସିଏ ତତେ ପଢ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ସିଏ ତାକୁ ପଢ଼େଇ ପାରିବ କି ନାହିଁ? ଯେହେତୁ ତୁ ବଡ଼ ଅଛୁ, ତୁ ତାକୁ ପଢ଼େଇବୁ। ପଢ଼େଇକି କ'ଣ ଶିଖେଇବୁ ସେଟା ତମ ଦି ଜଣ ଭିତରେ କଥା ହଉଛି।
ଆସୁଛନ୍ତି, ବସ।
ମକା ହେଇଛି ନା ନାଇଁ ତାଙ୍କ ବାଡ଼ିରେ? ଆମର ବାଡ଼ିରେ ମକା ହେଇଛି ନା ବାପା? ଉଠ, ଶୋଇ। ସାଧା ଜ୍ଞାନ ତ ମାମୁଁ ଘରକୁ ଆସିକି ମକା।
ଏଇ ଆମ ଏଇଠି ତରିମୂଳ।
ଆସ ଜେଜେ, ବସ।
ଡାଳିମ୍ବ ଏ ଖାଇଲାନି ନା ଭାତ ଇଏ?
2 ମାସ ହେଇଛି।
ମାନେ ଦେଖ, ନାଇଟି ପିନ୍ଧିଛି। ନା ନା, ତ ନାଇଟି ପିନ୍ଧିକି ଫଟୋ ଉଠାନି। ତାହେଲେ ବାଡ଼ିରୁ ମକା ଫକା ତୋଳିବା। ମକା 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 ମକା। ଅଜା ନାକଟା ପୁରା ଆଣିବ।
ରେକର୍ଡିଂ ହଉଛି ନା?
ଆସେ ମଝିମା।
ଦିଅ, କିଏ କିଏ ଦଉଛ ଆଶୀର୍ବାଦ ଦିଅ, ଯିଏ ଯାହା ଦଉଛ। ଆଉ ଦକ୍ଷିଣା ତମର କିଏ ଦେଲା କିରେ କାଇଁ?
ତ ଭୋଳା ମାମୁଁ ଗୁନୁ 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 ଗୁନୁ। ଏଟା ନିନ୍ଦେଇ।
ଆଉ ଫଟୋଟା ଟିକେ ଭଲ ଉଠେଇତା, ଆମେ ଦେଖେଇବା।
ଭିଡ଼ିଓ ଦେଖିବନି କି?
ସେ କଥା କହିଲି।
କ'ଣ କହିଛନ୍ତି ତାକୁ ଟିକେ କ'ଣ କହୁନ?
ସେ ତ ଅନେଇଲାନି କ'ଣ?
ହେ, ଶୋଇଛି ଏଇନେ, କେତେ ଆଉ କଥା ଖେଳିଲାଣି। ଆଉ କହିଦିଅ, ସେ ଶୁଣିବ।
ଆଶୀର୍ବାଦ ଦେଇଦିଅ ବାପା, ଦୀର୍ଘାୟୁ ବାବା।
ଦୀର୍ଘାୟୁ ଖାଲି କି ଦୀର୍ଘାୟୁ ସହିତ ଭଲ ପାଠ ପଢ଼ିବୁ। ଆଉ ଭଲ ପାଠ ପଢ଼ିବୁ ଆଉ ବାପା ମାଆଙ୍କୁ ସବୁଦିନ ସ୍ନେହ କରିବୁ। ଗୁରୁଜନମାନଙ୍କ ପ୍ରତି ସ୍ନେହଟା ରହିଲେ ସବୁ ଆଶୀର୍ବାଦରେ ଆପେ ମିଳିଯିବ।
ତାପରେ?
ପାଠ ପଢ଼ିବୁ, ଦୈନନ୍ଦିନ ପାଠ ପଢ଼ି ଗଲାବେଳକୁ ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି ପାଠ ପଢ଼ିବାକୁ ଯିବୁ।
ସେ ବଡ଼ ହେଲେ ଦେଖିବ।
ଠିକ୍।
ମୁଁ ବଞ୍ଚିଥିବି ନୀତି ଗୋଟେ ଗୋଟେ ନୀତି ବାକ୍ୟ ଦେଉଥିବି ତାକୁ।
ହଁ।
ଆମେ ତ ଗରିବ ଲୋକ, ବେଶୀ କିଛି ଦେଇପାରିବୁନୁ। ଏ ବୁଢ଼ୀ, ଦେ ତୋ ନାତିକି 100 ଟଙ୍କାଟା ଧରେଇ ଦେ।
ନାଇଁ, 100 ଟଙ୍କା।
Good, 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 good.
ଧନ ଉଠି ପଇଲା।
ଏଇଟା କ'ଣ 100 ଟଙ୍କା ଯାଏ, 1000 ଟଙ୍କା।
ନା ନା, ସେମିତି କଥା।
ନା, ଏଟା ଏତେ ଦିଅ।
Good, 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 good. ନା ନା, ସିଏ କ'ଣ କହିବେ? ଏ ବୁଢ଼ୀ, ସିଏ କ'ଣ କହିବେ?
ଓହୋ, ମୁଁ ପବିତ୍ର ହେଇଗଲି।
ହଁ।
ଧର, ଏଇଟା ଧରିବ, ସେ ଉଠା କର।
ବୋପାଲ ଧନ, ଠାକୁର ବାବା ଦେଇଛନ୍ତି ତତେ। ଓ ବୋପା, ନା ଲୋ ବୋପା। ଟୋଟାଲି ଭିଡ଼ିଓ କର, ଦେଖାରେ ଧରିବୁ କି ତାକୁ? ଆଉ ସତ କଥା, ଆଉ ହଉଛି ଆଜି ଦେଖୁଛ ଆଜିକାଲି କି ଭଳିଆ ସବୁ ଇଏ। ଓଲୋ କହୁନ।
ମୋ ନାଁରେ ଲେଖିଦେବି।
କଣ କରିବା ଆମେ କାମ।
ମିତା, ଚାଲ ଘରକୁ ଯିବା। ଘରେ
ମିତା ଓଦା।
ପାଣି ପୁରା ହେଇଛି। ଓ ବାପା, ଓ ବାପା, ଓ ବାପା, ସିଏ କଣ କହିଲ, ସେ ଶୋଇକି ଥିଲା ତ।
ସନ୍ତା ଆମକୁ ଚିହ୍ନି ପାରିଲୁ ନା? ଜାଣିପାରିଲୁ?
ହେ ହେ ହେ।
ସମସ୍ତଙ୍କୁ ଦେଖା କରିକି ଆସିଲା ପରେ ଆମେ ଆସିଯାଇଛନ୍ତି ଭୋଜି ପାଖକୁ। ଏଇଟା ଅବଢ଼ା, ଏଇଟା ହେଉଛି ଖିଚୁଡ଼ି ହେଇଛି, ତାପରେ ପୁରୀ ହେଇଛି, ତାପରେ ଏଇଟା ବୁଟ ତରକାରୀ ଗୋଟେ ହେଇଛି, ତାପରେ ଏଇଟା ଖଟା ହେଇଛି, ତାପରେ ଏଇଟା ପୋଟଳ ଆଳୁ ତରକାରୀ, କାକରା ଆଉ ବୁନ୍ଦିଆ ହେଇଛି, ଆଉ ଏଇଟା ଯେଉଁ ଚଣା ମସଲା, ଏଇଟା ମୁଢ଼ି ମିକ୍ସଚର୍ ଗୋଟେ ଆଇଟମ୍, ପାମ୍ପଡ଼, ଆଉ ଏଇଟା ସିମେଇ ଟାଇପ୍ର କ୍ଷୀରି ଗୋଟେ କରାହେଇଛି। ଆଉ
ପାନଟା ଟଙ୍କା ଆଣିଥିଲା ମଣିଆର।
ବର୍ଷା ପାଇଁ ଏବେ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଲୋକ ଯାହା ଆସି ଖାଇକି ଯାଇଛନ୍ତି। ଏବେ ଆରମ୍ଭ ହେଉଛି ଷ୍ଟଲ୍ଟା। ଆଉ ବୋଉର ଫଟୋ ବି ସଜଡ଼ା ହେଇନି, ଏଇନେ ଷ୍ଟାର୍ଟିଂ ଯାହା ସଜଡ଼ା ହେଲା। ଆଉ ଏଇଟା ତ ଗେଟ୍ଟା ଏମିତି ହିଁ ମରା ହେଇଛି। ଆଉ ବର୍ଷା ପାଇଁ ବହୁତ ହି ହଇରାଣ ହେବାକୁ ପଡ଼ୁଛି ଆକ୍ଚୁଆଲି। ତ ଫୁଲ ଫୁଲ ଯାଇକି ମୁଁ ସଜାଡ଼ିକି ଆଣିବା ପାଇଁ ଯିବୁ ଏବେ ହାକୁ ହେରିକା ସମସ୍ତେ। ଆଉ ଲୋକ ତ ସବୁ ଖାଇବା ପିଇ କରୁଛନ୍ତି ଏଇନେ। ଆଉ
ଆଜି ତେଲ ଲଗେଇଲା ପୁଅ ଟିକେ ନାଇଁ ହସ କି ଖୁସି ଦେଖିବୁ।
ବାହାର ଲୋକ ଯେତେବେଳେ
ହଁ।
ସବୁ ଭାବେ ପିଲାଟା କି ଶାନ୍ତ ତାଙ୍କର।
କି ଜାଣିତ କି ଧୀରେ ଧୀରେ ବୋପା ମା କି ହସ ଖୁସି ଦେଖ।
ରାତି ଅନିଦ୍ରା କରଉଛି।
ନିଦରେ ଅଛି।
ଖାଇଦେଇ ସେ ପଡ଼ିଯାଇଛି ତ ନିଶାରେ ଅଛି ଆଉ।
ପପୁ ଭାଇ ମୋ ଡ୍ରେସ୍ ପିନ୍ଧିଛନ୍ତି ଫାଇନାଲି, ଏତେ ଥର କହିକି କହିକି କହିକି। ଏତେ ଦିନ ପରେ ଗୋଟିଏ ବୋଲି ସାଙ୍ଗ ମୋର ଘରେ ଅଛି, ଆଉ କେହି ସମସ୍ତେ ନାହାନ୍ତି ଘରେ। ଏଠି ମିଶିକି ଖାଉଛୁ ଆମେ। ଏଟା ଝିଲି ରହିଥାନ୍ତୁ, କିନ୍ତୁ ଆମେ ଆଜି ପଳଉଛୁ ଘରକୁ। ଆଜ୍ଞା ହଁ, ସତରେ ପଳେଇବି।
କେତେ ରାତିରେ ସବୁ
ତା ସାର୍ଟ ପ୍ୟାଣ୍ଟ ଦେ, ଦେଇଦେଇଛି ଝିଅ,
ତାକୁ ଦେଇଦେଇଛି ମୁଁ।
ଲୁଗାପଟା।
କହିଲା କି ଏତିକି ସବୁ
ଗଲା ବେଳକୁ କେମିତି ଆଡା ହଉଛି ଏ ଟୋକା, ତାକୁ କଣ କରିବୁ କହିବ।
କାହିଁକି ଆମ ଗୁଣନିଧି, ଗୁଣନିଧି କାଇଁ ଆମ
କାନ୍ଦିଲାଣି, ଚିଚିଡ଼ା ଲାଗୁଛି। ଦେଖ, ମାଉସୀ କଣ ଦେଲାଣି ମୁଣ୍ଡରେ।
ମୁଁ ଡାକି ନାହାନ୍ତି ସେ ଏଇ ଆମ ପୁଅଟା ହଁ ସେ ଆପେ ଯାଇକି କାଳେ ଖାଇକି କହୁଛନ୍ତି। ତୁ ରିଜନ ଖାଇଛୁ ତ ମା? ନେଇଗଲେ ତ ଫଟୋଟା।
ବାବା ବାବା ଲୋ,
ଛୁଇଁଗଲେ।
ଧରି ପାରିନି, ଗଲୁ ଚାଲ।
ପୁରା ମୁଣ୍ଡ ଟେକିକି ଅଣ୍ଡା ଭାରି ଖୁସି, ସମସ୍ତଙ୍କୁ ଦେଖିଲା ବେଳକୁ କାଇଁ କାନ୍ଦୁନି କିଛି ନାହିଁ।
ଆହୁରି ଟାଟା। ହଁ, ଟାଟା ଟାଟା।
ଆମେ ତ ଏବେ ସମସ୍ତେ ଘରୁ ପଳେଇ ଆସିଲୁ, ଆଉ ଯାଇକି କେତେବେଳେ ପହଞ୍ଚିବୁ ଠିକ୍ ନାହିଁ। ଆଉ ଚାଲନ୍ତୁ ଘରେ ଯାଇକି ପହଞ୍ଚିକିନା କଥା ହେବା ଆଉ ଗୋଟେ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ବାଏ ବାଏ।